ବନ୍ୟା କ୍ଷୟକ୍ଷତିର ଆସିଲା ପ୍ରାଥମିକ ରିପୋର୍ଟ। 57ଟି ବ୍ଲକର 7,91,000 ଲୋକ ପ୍ରଭାବିତ। କ୍ଷତିଗ୍ରସ୍ତ ହୋଇଛି 21,380 ହେକ୍ଟର ଚାଷ ଜମି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ବନ୍ୟା ପରିଚାଳନାର ଦାୟିତ୍ୱ। ବନ୍ୟା ଉଜାଡ଼ିଦେଲା ଫସଲ। ଆଠଗଡ଼ରେ ବ୍ୟାପକ ପନିପରିବା ଫସଲ ନଷ୍ଟ। କୁଜଙ୍ଗରେ 50 ଏକରରୁ ଅଧିକ ଚାଷ ଜମି ନଷ୍ଟ। ସାଲେପୁରରେ ପାଣିରେ ଭାସୁଛି ଶହ ଶହ କଖାରୁ। ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦର ଖୋଲିଲା ଆଉ 10ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ସେପଟେ ମହାନଦୀ ବନ୍ୟାଜଳ ସ୍ଥିତିରେ ସୁଧାର ଆସୁଛି। ବିପଦ ସଂକେତ ଟପିଲା ଦେବୀ ନଦୀ। କାକଟପୁର ବାଉରିଆକଣ ନିକଟରେ ବଢ଼ୁଛି ଜଳସ୍ତର। ତଳିଆ ଅଞ୍ଚଳରେ ପଶିଲା ପାଣି। ଅସ୍ତରଙ୍ଗ ଏବଂ କାକଟପୁରର 3ଟି ପଞ୍ଚାୟତ ଜଳମଗ୍ନ। ଫୁଲୁଛି ଭାର୍ଗବୀ ନଦୀ, ବଢ଼ୁଛି ଜଳସ୍ତର। ପୁରୀ ଜିଲ୍ଲା ବଳଙ୍ଗାରେ ଟପିଲା ବିପଦ ସଂକେତ। ସତର୍କ ରହିବାକୁ ତଳିଆ ଅଞ୍ଚଳବାସୀଙ୍କୁ ଜଳସେଚନ ବିଭାଗର ପରାମର୍ଶ। ସେପଟେ କଣାସ ପାଇଁ ବିପଦ କଣ୍ଟି। 100ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା। ରଥ ଉପରେ ଅଣସେବାୟତଙ୍କ ବେଆଇନ ପ୍ରବେଶ ପ୍ରସଙ୍ଗ। ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଉଦ୍ୟମ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ରାତି ଅଧରେ ମୁଣ୍ଡ ଛେଚି ସଂଘବଦ୍ଧ ହତ୍ୟା କଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନା ଗାୟତ୍ରୀ ବସ୍ତିରେ ରକ୍ତ ଜୁଡ଼ୁବୁଡ଼ ମୃତଦେହ ଠାବ କଲା ପୋଲିସ। ଦୀର୍ଘଦିନ ଧରି ଚଳାଇ ଆସୁଥିଲେ ନିଶା ବେପାର। ଏବଂ ମହାରାଷ୍ଟ୍ରର ଭିୱଣ୍ଡିରେ ବଡ଼ ଅଘଟଣ। ଚାରିମହଲା କୋଠା ଭୁଶୁଡ଼ି 9 ଜଣଙ୍କର ହେଲା ମୃତ୍ୟୁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ନିମ୍ନମାନର କାମ ପାଇଁ ବିପଦ ସଂକୁଳ ସ୍ଥିତିରେ ଥିଲା କୋଠାଟି।